ଏଠି ଦେଖନ୍ତୁ, ମୁଁ ଚାଟ୍ ବନଉଛି। ଏଠି ମୁଁ ମଟର ତରକାରୀ କରିଦେଇଥିଲି ସିଝେଇକି। ଏଠି ଏବେ ମୁଁ ନେଇଯାଇଛି ମଟର, କାକୁଡ଼ି, ପିଆଜ ଆଣ୍ଡ ଲଙ୍କା। ଖାଲି ଟିକେ ନଡ଼ିଆ ବାକି ରହିଗଲା, ନଡ଼ିଆଟା ନାହିଁ, ଆଉ ଆଣି ବି ପାଇଲିନି। ଟିକେ ପୁଦିନା ଚଟଣି ରଖିଛି। ଚାଟ୍ ପ୍ରିପାରେସନ୍। ପାମ୍ପଡ଼ ପକେଇଦେଲି, ଟିକେ ପୁଦିନା ଚଟଣି ପକେଇଦେଲି, ଏବେ ଦହି ପକେଇଦେଲି, ଏବେ ଟିକେ ବ୍ଲାକ୍ ସଲ୍ଟ ପକେଇଦେବା, ଟିକେ ବ୍ଲାକ୍ ପେପର। ଏବେ ଟିକେ ଚାଟ୍ ମସଲା ଦେଇଦେଲି ଆଉ ଟିକେ ପିଆଜ ପକେଇ ଦେଉଛି। ତାପରେ ମକା ଦେଇଦେଉଛି। ଏବେ ରେଡ଼ି ହେଇଗଲା ଚାଟ୍। ତାପରେ ମୁଁ ମକା ପକେଇଦେଲି ଆଉ ଟିକେ ସେଉ ପକେଇଦେଲି। ବାପା ପଲେଇଲେ, ପାପା ପଲେଇଲେ, ପାପା ପଲେଇଲେ, ଗୁଗୁନ ପାପା ପଲେଇଲେ। ଆମର ଭିଡ଼ିଓ କରିଦେଲି। ଏବେ ଆରିୟନ ପାପା ଗଲେ ମାର୍କେଟ, ଆମେ ଚାଲିଲୁ ଘରକୁ। କବାଟଟା ଦେଇଦବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୋ ବ୍ଲଗ୍କୁ welcome ଆପଣମାନଙ୍କୁ। ଦେଖନ୍ତୁ, ମୋ ଫେସ୍ଟା ପୁରା ଶୁଖି ଯାଇଛି, କାହିଁକିନା ମୋତେ ପୁରା ସିଭିୟର୍ ଜ୍ୱର ହେଇଯାଇଛି। କାଲି ରାତିରେ ତ ବହୁତ ଜ୍ୱର ହେଇଥିଲା, ମାନେ ପୁରା କମ୍ପ ଯେଉଁ ଆସେ, ପୁରା ଥରୁଥିଲି ମୁଁ ଶୀତରେ। ଦୁଇଟା ବ୍ଲାଙ୍କେଟ୍, ପୁରା ମୋଟା ମୋଟା ବ୍ଲାଙ୍କେଟ୍ ଘୋଡ଼ି ହେଇକି ଶୋଇଥିଲି, ତଥାପି ମୋତେ ଥଣ୍ଡା ଲାଗୁଥିଲା। ଆଜି କାଲି ରାତିରେ ହଜବେଣ୍ଡ ପୁଣି ଛୁଟି ନେଲେ, ଆଜି ଯାଇନଥିଲେ। ପିଲା ପୁଅର କାମ, ଘର କାମ ସବୁ ଆଜି ହଜବେଣ୍ଡ କରିଛନ୍ତି। ମୁଁ ଶୋଇଥିଲି ସକାଳୁ, ଏବେ ଇଭିନିଂରେ ଖାଲି ଖାଇକିରି ଜଷ୍ଟ ଶୋଇଥିଲି। ମୁଣ୍ଡ ବି କ'ଣ ହେଉଛି, ମୁଣ୍ଡ ବିନ୍ଧା ହେଉଛି, ମୁଣ୍ଡ ଏଇଟା ପୁରା ଭାରି ଭାରି ଲାଗୁଛି। ଆଉ ଏବେ ବି ଟିକେ ଟିକେ ଭଲ ଅଛି, କାଲି ଅପେକ୍ଷା ଭଲ ଅଛି, ବଟ୍ ଟିକେ ଟିକେ ଥଣ୍ଡା ତଥାପି ଲାଗୁଛି। ମାନେ ଫ୍ୟାନ୍ ପବନରେ ମୁଁ ଆସିପାରୁନି, ରହିପାରୁନି। ଏବେ ଜ୍ୱରରେ ତ କିଛି ଖାଇବା ପାଇଁ ଭଲ ଲାଗେନି, ଆପଣମାନେ ଜାଣିଥିବେ। ତ ଆମେ ଟିକେ ଚାଟ୍ ବନେଇକି ଖାଇଲୁ। ଚାଟ୍ଟା ଟିକେ ଚଟପଟା, ଖଟା ମିଠା ଟିକେ ଭଲ ଲାଗିବ ବୋଲି ମୁଁ ଚାଟ୍ ବନେଇକିରି ଖାଇଲି, ଇଚ୍ଛା ହେଲା। ଆଜି ଘର କାମ, ଘରଠାରୁ ଓଳିଆ, ବାସନ ମଜା, ବେଡ଼୍ ସଫା ସବୁ ହଜବେଣ୍ଡ କରିଛନ୍ତି। ପୁଅକୁ ବି ଖାଇବା ପିଇବାକୁ ଦେବା, ପୁଅକୁ ଗାଧେଇବା ସବୁ ବି କରିଛନ୍ତି। ମୁଁ ଖାଲି ଶୋଇକି ରହିଛି। ଏବେ ଉଠିଲି, ଏବେ ରାତିରେ ପୁଣି କ'ଣ ଡିନର୍ ବନେଇବାକୁ ପଡ଼ିବ। ସେ ଯାଇଛନ୍ତି ମାର୍କେଟ, କ'ଣ ଆଣିବେ, ପନିର ଫନିର କ'ଣ ଆଣିବେ, ଚିଲି ପନିର କି ଚିଲି ଜିନିଷ ବି ଗୋଟେ କ'ଣ ଚିଲିରେ ବନେଇବେ କହୁଛନ୍ତି। ତ ମୁଁ ଯାଉଛି ଟିକେ ଅଟା ଚକଟି ଦେବି, ରଖିଦେବି, ସେ ଆସିଲା ପରେ ଯାହା ବନେଇବେ। ଆଉ ଜ୍ୱରରେ ଭଲ ଲାଗୁନଥିଲା, ଭାବିଲି ବ୍ଲଗ୍ ବନେଇଦେବି, ଭଲ ଲାଗିବ ଟିକେ। କାଲି ରାତିରୁ ବହୁତ ପୁରା ଦେହ ସିଭିୟର୍ ଖରାପ ହେଇଯାଇଥିଲା ମୋର। ମେଡ଼ିସିନ ଖାଇଲା ପରେ ଆଜି ଟିକେ ଭଲ ଲାଗୁଛି।
ଆଜି ମୋ ପୁଅକୁ ବି ଭଲସେ ଧରିନି, ମୋତେ ଭଲ ଲାଗୁନି। ଟିକେ ଦେଖନ୍ତୁ, ଏବେ ଇଭିନିଂର ବ୍ଲଗ୍ଟା ଆପଣମାନେ ଏନ୍ଜୟ କରନ୍ତୁ, ଦେଖନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରିନେବେ। ମୋ ଫେସ୍ଟା ପୁରା ଶୁଖିକି ଆଖି ପୁରା ମାନେ ଭିତରକୁ ପଶିକି କେମିତି ଦେଖାଯାଉଛି। ଆଖି ବି ଦେଖନ୍ତୁ, ପୁରା ଜ୍ୱର ହେଲା ଭଳି ପୁରା ଦେଖାଯାଉଛି। ମୁଁ ଏବେ କିଛି ଦିନ ପୂର୍ବରୁ କହୁଥିଲି, ୟାଙ୍କୁ କହୁଥିଲି, ମୋର ଜ୍ୱର କେବେ ହୁଏନି, ପ୍ରାୟ ଜ୍ୱର କେବେ ମୋତେ ହୁଏନି। ଆଜି ମାନେ ଏବେ ହେଲା ଯେଉଁ ପୁରା ଭୟଙ୍କର ଜ୍ୱର ହେଲା, ମାନେ ଏମିତି ଜ୍ୱର ମୋତେ ଜୀବନରେ ମୋତେ ଥରେ ହେଲା, ଏମିତି କେବେ ହେଇନି। ମୁଁ ମାନେ ଏମିତି ଘୋଡ଼ି ହେଇକି ଶୋଇବା, ଏତେ ମାତ୍ରାରେ ଜ୍ୱର ମୋତେ କେବେ ବି ହେଇନି। ଓକେ, ଏବେ ତ ଫିଲହାଲ ଠିକ୍ ଅଛି। ଦେଖିବା କାଲିକି କେମିତି ଲାଗୁଛି। କାଲିକି ଯଦି ମୋତେ ଭଲ ଲାଗିବ, ସେ ତାଙ୍କ ଅଫିସ୍ ଯିବେ, ଆଉ ଛୁଟି ବି ନେଇପାରୁନାହାନ୍ତି ବେଶୀ। ଆଜି ହଠାତ୍ ନେଇଛନ୍ତି, କାମ ଥିଲା, ହଠାତ୍ ବି ନେଇଛନ୍ତି। ଝାଳ ବାହାରୁଛି ମୋର, କିନ୍ତୁ ଫ୍ୟାନ୍କୁ ଗଲେ କି କୁଲର୍ ଫୁଲର୍ ଲଗେଇଲେ ଥଣ୍ଡା ଲାଗୁଛି। ପୁଅ ଶୋଇପଡ଼ିଲା, ଏବେ ଟିକେ ମୋ ପୁଅକୁ ଧରିଲି। ସେ ଆସନ୍ତୁ, ଆଜି କ'ଣ ବନେଇବେ ଆପଣମାନେ ଦେଖିବେ। ୱାଓ, ମୋ ଫେଭରାଇଟ୍ ମିଠା ଆଣିଛ, ଲଡୁ। ଜ୍ୱରରେ ଖଟା ମିଠା ଚାଟ୍ ଖାଇସାରିଲା ପରେ ଟିକେ ମିଠା ବି ଖାଇବାକୁ ଇଚ୍ଛା ହେଲା ମୋତେ, ତ ମୋ ପାଇଁ ଆଣିଛନ୍ତି ଲଡୁ। ଏଇଟା ମୋ ଫେଭରାଇଟ୍। ମୋତେ ମିଠା ଜମା ଭଲ ଲାଗେନି, ଆଉ ଯଦି ମୁଁ ଖାଏ ମିଠା ତାହେଲେ ଏଇଟା ଖାଏ। କ୍ୟାପ୍ସିକମ୍ କାଟିଲ? ଏତିକି କ୍ୟାପ୍ସିକମ୍ ପଡ଼ିବ। ଏବେ ଆମର ବନେଇବେ ସ୍ୱାମୀ ମୋର, ବନେଇବେ ଚିଲି ମସରୁମ୍। ଏବେ ସୋରିଷ ତେଲ ନେଇଗଲି, ତାପରେ ଟିକେ ଜିରା ପଡ଼ିଗଲା। ଆଉ କ'ଣ ପକେଇବ ତାପରେ? ମସରୁମ୍ ଭାଜିବ। ପୁଅକୁ ଧରିବା ହିଁ ମୋ ଭିଡ଼ିଓ କରୁଛି, କାନ୍ଦୁଛି, ଆଉ କଣ କରିବି? ଏଇଟା ଭଜା ହବ, ଏଇଟା ଭଜା ହେଇଯିବ। ଟିକେ ହଳଦୀ ପଡ଼ିଲା, ତାକୁ ଏବେ ଘଣ୍ଟା ହବ। ଆଜି ଆମ ସାର୍ ରୋଷେଇ କରୁଛନ୍ତି, ମୋର ଜ୍ୱର ହେଇଛି ବୋଲି। ଲୁଣଟା ପାଣି ଲାଗି ପାଣି ହେଇଯିବ। ଏବେ ଲୁଣ ପଡ଼ିଲା। କେତେ ପାଣି ବାହାରିଲା ଦେଖନ୍ତୁ, ଛତୁରୁ ପାଣି କଣ ଏତେ ବାହାରିଲା? ସେମାନେ ଫ୍ରିଜରେ ରଖିଥିଲେ ବୋଲି। ମୁଁ ବି ଭାଜିଲା ବେଳେ ଏମିତି ବାହାରେ। ଏବେ ୟା ଦେହରେ ରସୁଣ ଆଉ ଲଙ୍କା ଆଉ ଟିକେ ସାହି ଜିରା ପଡ଼ିଲା, ତାପରେ ପିଆଜ ପକେଇବା। ପିଆଜ ସବୁ ପଡ଼ିଗଲା। ଏବେ କ୍ୟାପ୍ସିକମ୍ ପକେଇଦେଲେ। ଏଠି ମସରୁମ୍ ଭଜା ହେଇକି ରଖାହେଇଛି। କ'ଣ ଟିକେ ମଟର ଆଉ ମଟର ପାଇଁ ମଟର ବି ଟିକେ ପଡ଼ିବ। ଏବେ ମଟର ଆଉ କାଜୁ ଆଡ଼୍ କରିଦେଲେ। ମସରୁମ୍ ପକେଇଦେଲ।
ହୁଁ।
ଏବେ ପଡ଼ିଲା soya sauce and vinegar, White vinegar, tomato sauce, chilli sauce
White vinegar.
ଲାଷ୍ଟରେ ଧନିଆ ପତ୍ର ପଡ଼ିଲା। ଏବେ ହେଇଗଲା ଏଇଟା। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ତାପରେ ମୁଁ ରୁଟି କରିବି। ଦେଖନ୍ତୁ, ଚିଲି ମସରୁମ୍ ରେଡ଼ି ହେଇଗଲା। ଏବେ ଡିନର୍ ପାଇଁ ମୁଁ ରୁଟି ବନେଇଦେବି, ତାପରେ ଆମେ ମିଶିକି ଦୁଇ ଜଣ ଖାଇଦେବୁ। ଏବେ ଡିନର୍ ମୋର ରେଡ଼ି ହେଇଗଲା। ଆମେ ଚାଲିଲୁ ଖାଇବା ପାଇଁ। ମୋ ଦେହ ବି ଟିକେ ଭଲ ନାହିଁ, ଜଷ୍ଟ ଟିକେ ଟିକେ ଭଲ ହେଇଛି, ଭଲସେ ଠିକ୍ ହେଇନି। ତ ସିଏ ବି ଶୋଇନାହାନ୍ତି, ସିଏ ବି ବହୁତ କାମ କରିଛନ୍ତି ଆଜି। ତ ଆମେ ଖାଇକି ଏବେ ଶୋଇପଡ଼ିବୁ। ଆପଣଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା, ମୋର ଜ୍ୱରର ବ୍ଲଗ୍, କହିବେ ସିଓର ଆଣ୍ଡ ସବସ୍କ୍ରାଇବ୍ କରିନେବେ। Bye bye, good night, love you all, bye.